ଗୋପାଳପୁରରେ ବଦଳିଗଲାଣି ପୁରା ପାଣିପାଗ। ସବୁଆଡ଼େ ପୁରା ଅନ୍ଧାର। ଅଶାନ୍ତ ସମୁଦ୍ର ଗର୍ଜୁଛି। ସମୁଦ୍ର ଭିତରକୁ ଯିବାକୁ ମନା କରାଯାଉଛି। ସବୁଆଡ଼େ ଜଗି ରହିଛନ୍ତି ପୋଲିସ। ମତ୍ସ୍ୟଜୀବୀ ଭୁଲ ଏହି ସମୟରେ ସମୁଦ୍ରକୁ ଯାଆନ୍ତୁ ନାହିଁ ବୋଲି ବାରମ୍ବାର କୁହାଯାଉଛି। ବାରମ୍ବାର ସବୁଆଡ଼େ ବୁଲି ଏଭଳି ସତର୍କ କରାଯାଉଛି। ହଁ ଆଜ୍ଞା, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ସହ ମାଡ଼ି ଆସୁଛି ଅବପାତ, ଆଉ ଧୀରେ ଧୀରେ ବିଗୁଡ଼ୁଛି ପୁରା ପାଣିପାଗ। ଏ ଦେଖନ୍ତୁ ଦୃଶ୍ୟ, ଏ ହେଉଛି ଗୋପାଳପୁର ଦୃଶ୍ୟ। ସନ୍ଧ୍ୟାବେଳେ ଯେମିତି ଥିଲା, ତାଠାରୁ ଏବେ ଭୀଷଣ ରୂପ ନେଲାଣି ସମୁଦ୍ର କୂଳ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋପାଳପୁରଠାରୁ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ପୁରୀଠାରୁ 200 କିଲୋମିଟର ଦକ୍ଷିଣରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଆଜି ରାତି ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତା ପୂର୍ବରୁ ସମସ୍ତଙ୍କୁ ସତର୍କ କରିବା ସହିତ ପୋଲିସ ମଧ୍ୟ ଛାଉଣି ହୋଇ ରହିଛନ୍ତି, ସମସ୍ତଙ୍କୁ ଜଗିଛନ୍ତି। ଏହି ସମୟରେ ଯେମିତି କେହି ସମୁଦ୍ର ଭିତରକୁ ଯିବେ ନାହିଁ। ଆଉ ଏହି ଅବପାତର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ବର୍ଷାର ପରିମାଣ ପୁଣି ବୃଦ୍ଧି ପାଇବ, ଏନେଇ ସତର୍କ ମଧ୍ୟ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ପାଇଁ ଭୀଷଣ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ପୁଣି ଥରେ କହି ରଖିବାକୁ ଚାହିଁବୁ, ରେଡ୍ ଆଲର୍ଟରେ ଥିବା ଗଞ୍ଜାମ ବା ଗଞ୍ଜାମର ଏହି ସମୁଦ୍ର କୂଳକୁ ଏବେ ସମସ୍ତଙ୍କୁ ଯିବାକୁ ବାରଣ କରାଯାଉଛି, କାରଣ ଏଠାରେ ଅବପାତର ମାଡ଼ ହେବ, ଯାହାପରେ ଭୀଷଣ ରୂପ ହୋଇପାରେ, ଯେଉଁଥିରେ କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ମନା କରିବା ସହିତ ଲୋକମାନଙ୍କୁ ମଧ୍ୟ ସମୁଦ୍ର କୂଳକୁ ପ୍ରବେଶ କରିବାକୁ ଏବେ ମନା କରାଯାଉଛି। ଆଉ ସେଥିପାଇଁ ପୋଲିସ ମଧ୍ୟ ଜଗି ରହିଛନ୍ତି ଆଉ ସମସ୍ତଙ୍କୁ ସତର୍କ କରାଉଛନ୍ତି। ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।